ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଗଞ୍ଜେଇ ଚୋରାଚାଲାଣ ଉପରେ ପୋଲିସର ବଡ଼ ସଫଳତା। ଯଶୀପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ସହ ଏକ ଭିଆଇପି କାରକୁ ଜବତ କରାଯାଇଛି। ଯଶୀପୁର ଥାନା ଅନ୍ତର୍ଗତ ଗୌଡ଼ ଗାଁ ଶ୍ମଶାନ ଘାଟ ନିକଟରେ 3 ଦିନ ଧରି ଏକ ସନ୍ଦିଗ୍ଧ ଭିଆଇପି କାର୍ ପଡ଼ି ରହିଥିଲା। ଗାଡ଼ିଟି ଦୀର୍ଘ ସମୟ ଧରି ସେଠାରେ ଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଲୋକମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ତଲାସି କରିଥିଲା। ତଲାସି ବେଳେ କାର୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ପୋଲିସର ସୂଚନା ଅନୁସାରେ ଜବତ ହୋଇଥିବା ଗଞ୍ଜେଇର ପରିମାଣ ପ୍ରାୟ 70 କେଜି ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଛାଡ଼ି ମାଫିଆମାନେ ଫେରାର ହୋଇଯାଇଛନ୍ତି। ତେବେ ଏହି ଗଞ୍ଜେଇ କେଉଁଠାରୁ ଆସିଲା ଏବଂ କେଉଁ ଗନ୍ତବ୍ୟସ୍ଥଳକୁ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ ଚାଲିଛି। ଯଶୀପୁର ପୋଲିସ ଏକ ଘଟଣାର ମାମଲା ରୁଜୁ କରି ଗଞ୍ଜେଇ ଚୋରାଚାଲାଣ ରାକେଟ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଯଶୀପୁରରୁ ଗଙ୍ଗା ପଲ୍ଲୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।